ଆଜି ଆମେ ଓଡ଼ିଶାର ପ୍ରଥମ ମହିଳାମାନଙ୍କ ବିଷୟରେ ଆଲୋଚନା କରିବା। ରମାଦେବୀ ଚୌଧୁରୀ ଓଡ଼ିଶାର ପ୍ରଥମ ମହିଳା ରାଜନୀତିକ। ଡଲି ଜେନା ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ। ସରସ୍ୱତୀ ହେମ୍ବ୍ରମ ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ। ସରଳା ଦେବୀ ପ୍ରଥମ ମହିଳା ବିଧାୟକ। ରୂପା ମିଶ୍ର ପ୍ରଥମ ମହିଳା IAS topper. Nandini Satapathy ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ। ପାର୍ବତୀ ଘୋଷ ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ଦ୍ଦେଶିକା। ସୌମ୍ୟା ମିଶ୍ର ପ୍ରଥମ ମହିଳା ଭାରତୀ IPS officer. Kuntala Kumari Sabat ଓଡ଼ିଶାର ପ୍ରଥମ ମହିଳା ଡାକ୍ତର। ପ୍ରତିଭା ରାୟ ଓଡ଼ିଶାର ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ବିଜୟିତ୍ରୀ। ସୁଧୀର ଦାସ ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର। ବସନ୍ତ ମଞ୍ଜରୀ ଦେବୀ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ। ମିନତୀ ମହାପାତ୍ର ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା। ମାନସୀ ପ୍ରଧାନ ଓଡ଼ିଶାର ପ୍ରଥମ ମହିଳା ରାଣୀ ଲକ୍ଷ୍ମୀବାଇ ଜାତୀୟ ସ୍ତ୍ରୀ ଶକ୍ତି ପୁରସ୍କାର ବିଜେତା। ଧନ୍ୟବାଦ।